ଆସିବା ପରବର୍ତ୍ତୀ ଖବରକୁ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ପୁଣି ଏନକାଉଣ୍ଟର। ଦାନ୍ତେୱାଡ଼ା ଏବଂ ବିଜାପୁର ଜିଲ୍ଲାର ସୀମାନ୍ତରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 5 ଜଣ ନକ୍ସଲ ପ୍ରାଣ ହରାଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଘଟଣାରେ 3 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଭାରି ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଏବଂ ବନ୍ଧୁକ ଜବତ ହୋଇଛି। ଜଙ୍ଗଲ ଭିତରେ ଆହୁରି ଅନେକ ମାଓବାଦୀ ଲୁଚି ରହିଥିବା ନେଇ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଛତିଶଗଡ଼ ବିଜାପୁର ଜିଲ୍ଲାରେ
24 मार्च को हमें सूचना प्राप्त हुई थी कि दंतेवाड़ा जिला, दंतेवाड़ा और बीजापुर के सीमावर्ती इलाके में लगभग 12 से 15 माओवादी की उपस्थिति की आसूचना पर, सटीक आसूचना पर एक ऑपरेशन प्लान तैयार किया गया। इस ऑपरेशन में DRG Dantewada launch हुआ और आज 25 मार्च की सुबह में हम लोगों ने कॉर्डन किया, जिसमें मुठभेड़ हुआ। मुठभेड़ के पश्चात सर्चिंग के दौरान 3 माओवादी का शव बरामद हुआ, साथ ही में हथियार, गोला बारूद भी बरामद हुआ, ऑटोमेटिक वेपन भी बरामद हुआ है और सभी टीम सेफ है और वापसी कर रही है।
सर, कौन से बड़े माओवादी की सूचना पर टीम
अभी 3 माओवादी का शव बरामद हुआ है इसमें।
ତ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, କ'ଣ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନର ଅପଡେଟ୍ ସୂଚନା?
ହଁ, ଦେଖନ୍ତୁ ସୋନାଲି, ଯୋଉ ଆଜି 25 ତାରିଖ ଯୋଉ ସକାଳ 8ଟାରୁ ବସ୍ତର ଫାଇଟର ଆଉ DRG ଯବାନ ମାନେ ଦନ୍ତେବାଡ଼ା ଏବଂ ବିଜାପୁର ସୀମା ଅଞ୍ଚଳରେ ଯୋଉ ରହିଛି ଇକେଲି ଆଉ ଅଗଡ଼ା, ଏଇସବୁ ଯୋଉ ଅଞ୍ଚଳରେ ତାଙ୍କର ସର୍ଚ୍ଚ ଅପରେସନ ପାଇଁ ଯାଇଥିଲେ। ଆଉ ତାଙ୍କୁ ପୂର୍ବରୁ ମଧ୍ୟ ସୂଚନା ଥିଲା ଯେ ସେଠି 10ରୁ 12 ଜଣ ବଡ କ୍ୟାଡରର ମାଓବାଦୀ ମାନେ ସେଠି ଉପସ୍ଥିତ ଅଛନ୍ତି ବା ଏକତ୍ରିତ ହୋଇଛନ୍ତି। ତେଣୁ ଯେତେବେଳେ ଯବାନ ମାନେ ଜଙ୍ଗଲ ଭିତରକୁ ପ୍ରବେଶ କରିଛନ୍ତି, ନକ୍ସଲ ପଟରୁ ଆଖି ବୁଜା ଗୁଳି ଚାଳନା ହେଇଥିଲା। ତେଣୁ ସେ ତାପରେ ଯବାନ ମାନେ ମଧ୍ୟ ପାଲଟା ଜବାବ ଦେଇଥିଲେ, ଯାହାଫଳରେ ଦୀର୍ଘ ସମୟ ଧରି ଗୁଳି ଚାଳନା, ଗୁଳି ବିନିମୟ ମଧ୍ୟରେ 3 ଜଣ, 5 ଜଣ ନକ୍ସଲ ମରିଥିବା ସୂଚନା ଆସୁଥିଲା ଏବଂ ଘଟଣାସ୍ଥଳରୁ ଏବେ ସୁଦ୍ଧା 3 ଜଣ ମାଓବାଦୀଙ୍କର ଶବ ଜବତ ହୋଇଛି। ଘଟଣାସ୍ଥଳରୁ ଇନସାସ ଆଉ 303 ଭଳି ବନ୍ଧୁକ ଏବଂ ତା ସହିତ ବିଭିନ୍ନ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ, ଗୁଳି ଗୋଳା ମଧ୍ୟ ଜବତ କରିଛନ୍ତି ଯବାନ ମାନେ। ତେଣୁ ଆମେ ଯଦି ଦେଖିବା, ସେ ଯୋଉ ଏସପିଙ୍କ କହିବା ଅନୁଯାୟୀ ଯେ ଯବାନ ମାନେ ସୁରକ୍ଷିତ ଭାବେ ଫେରିଛନ୍ତି ଏବଂ ଯୋଉ ରହିଛନ୍ତି ମାଓବାଦୀ ରହିଛି ଆମର କିଏ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସୋନାଲି ଯେ ଯୋଉ ସୁଧୀର ବା ଓରଫ ମୁରଲୀ, ଯିଏକି ବିଗତ ଦିନରେ ମାଲକାନଗିରି ଜିଲ୍ଲାର ଚିତ୍ରକୋଟ ଅଞ୍ଚଳରେ ବା ଯୋଉ ସ୍ୱାଭିମାନ ଅଞ୍ଚଳ ରହିଛି, ସେ ସ୍ୱାଭିମାନ ଅଞ୍ଚଳରେ ତାର ଯୋଉ ଦବଦବା ଥିଲା ବା ଯୋଉ ମାନେ ଆତଙ୍କ ଥିଲା, ଲୋକଙ୍କୁ ଡରେଇ ଧମକେଇ ଏଠି ମାଓ କାର୍ଯ୍ୟକଳାପରେ ଲିପ୍ତ ରଖୁଥିଲା। ସିଏ ଯେତେବେଳେ ଆମର ମାଲକାନଗିରି ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଯେତେବେଳେ ସେ ପୋଲିସ ଶିବିର ହେଇଗଲା ବା ଯୋଉ BSF camp ହେଇଗଲା, ତେଣୁ ସିଏ ଲୁଚି ଛତିଶଗଡ଼କୁ ପଳେଇଥିଲେ। ଛତିଶଗଡ଼ରେ ଯେତେବେଳେ ଆଜି ଅପରେସନ ହେଇଛି, ଆଜି ସେ ସୁରକ୍ଷା ବାହିନୀର ଗୁଳିରେ ନିପାତ ହୋଇଛି ସୋନାଲି।
ତେବେ ନିରଞ୍ଜନ, ଯାହା ସୂଚନା ରହିଥିଲା 3 ଜଣ ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ଯଦି ଦେଖିବା 5 ଜଣଙ୍କର ପ୍ରାଣ ଯାଇଥିଲା। ତେବେ ଆଉ 2 ମାଓବାଦୀଙ୍କ ମୃତଦେହ ମିଳିଛି ନା ନାହିଁ, ସେ ବାବଦରେ କିଛି ସୂଚନା ଆସୁଛି କି?
ଦେଖନ୍ତୁ ସୋନାଲି, ଯେତେବେଳେ ଗୋଟେ ଜଙ୍ଗଲରେ ଏନକାଉଣ୍ଟର ହୁଏ, ଉଭୟ ପଟରୁ ଗୁଳି ଚାଳନା ହୋଇଥାଏ ଏବଂ ଯୋଉ ରହିଥାନ୍ତି ମାଓବାଦୀ ମାନେ ଗୋଟେ ଗୋଟେ ଦଳରେ ଯୋଉ ରହିଥାନ୍ତି, 20, 25 ହଉ କି 50 ହଉ କି 100 ହଉ, ସେ ମାଓବାଦୀ ମାନେ ଖେଳେଇ ହେଇକିରି ବିଭିନ୍ନ ଜଙ୍ଗଲ ଯୋଉ ପଥର ଆଢୁଆଳରେ କିମ୍ବା ଗଛ ଆଢୁଆଳରେ ଲୁଚିକି ରହିଥାନ୍ତି। ତେଣୁ କିଏ କେତେ ଦୂରରେ ରହିଛନ୍ତି ବା କିଏ କୋଉଠି ମରିଥିବେ, ତାହା ଏବେ ସର୍ଚ୍ଚ ଅପରେସନ ପରେ ଜଣା ପଡିବ। କିନ୍ତୁ ଏବେ ସୁଦ୍ଧା ଯାହା ପୋଲିସ ଆମକୁ କହିଛି ଯେ 3 ଜଣ ମାଓବାଦୀ ମରିଛନ୍ତି, ଆଉ ତା ଭିତରେ ସବୁଠୁ ବଡ ମାଓ ନେତା ହଉଛନ୍ତି କିଏ ନା ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସକ୍ରିୟ ସଦସ୍ୟ ଥିଲେ ସୁଧୀର ଓରଫ ମୁରଲୀ, ଯିଏକି ସିଏ ମରିଛନ୍ତି। ଆଉ ଯୋଉ ଅନ୍ୟ ଯୋଉ 2 ଜଣ ଶବ କଥା କହୁଛନ୍ତି, ସେ ତଲାସୀ ଅଭିଯାନ ପରେ ବା ଯଦି ଆଗାମୀ ଦିନରେ ଯଦି ତାଙ୍କୁ ପୋଲିସକୁ ମିଳେ, ତାହେଲେ ନିଶ୍ଚିତ ସେଇଟା ସ୍ପଷ୍ଟ ହବ। ସୋନାଲି,
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିରଞ୍ଜନ ମଲ୍ଲ ଆମ ସହିତ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ। ଯାହା ସେ ସୂଚନା ଦେଉଥିଲେ, ଛତିଶଗଡ଼ ବିଜାପୁର ଜିଲ୍ଲାରେ ଏନକାଉଣ୍ଟର କରାଯାଇଛି। ଦାନ୍ତେୱାଡ଼ା ଏବଂ ବିଜାପୁର ଜିଲ୍ଲାର ସୀମାନ୍ତରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 5 ଜଣ ନକ୍ସଲ ପ୍ରାଣ ହରାଇଥିବା ବେଳେ ଘଟଣାସ୍ଥଳରୁ 3 ଜଣଙ୍କର ମୃତଦେହ ଏବଂ ଭାରି ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଏବଂ ବନ୍ଧୁକ ଜବତ ହୋଇଛି।